ବିଗତ ଦିନ ଦେଖିଥିଲୁ, ଜୟଦେବ ନିର୍ବାଚନ ମଣ୍ଡଳୀରେ ଏକା ଦିନରେ ତିନିଟି ଚାରୋଟି ସ୍ଥାନ ଯାଇଥିଲା। ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଜଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜିର ଏ ତାପମାତ୍ରାକୁ ଆମେ ଅନୁଭବ କରି, 40 ଡିଗ୍ରୀ, 42 ଡିଗ୍ରୀ ବର୍ତ୍ତମାନ ଯାହା ଟେମ୍ପରେଚର ଅଛି, ଆମେ ଏହାକୁ ଲକ୍ଷ୍ୟ କରିକି ଜୟଦେବ ନିର୍ବାଚନ ମଣ୍ଡଳୀର ତିନି ଚାରି ଜାଗାରେ ଆମେ ଅଲରେଡ଼ି ଆରମ୍ଭ କରିସାରିଛୁ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରଙ୍କର ସାମ୍ନାରେ ଆମର ଯାହା ଏଠି ଆଗରୁ ଥିଲେ ମଧ୍ୟ ଜଳଛତ୍ର, ଜଳସେବା, ଆମେ ତ ଜଳଛତ୍ର କହିବାନି, ଜଳସେବା, ଏ ଜଳସେବା ଶିବିର ଆଗରୁ ଥିଲେ ମଧ୍ୟ ଆମେ ଅନୁଭବ କଲୁ ଯେ ନାଇଁ, ଆହୁରି ଦରକାର ପଡ଼ୁଛି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଲିଙ୍ଗରାଜ ମନ୍ଦିରର ଠିକ୍ ସାମ୍ନାରେ ଏ ଜଳସେବା ଶିବିର ଆରମ୍ଭ କରିଛୁ। ଇଏ ଥଣ୍ଡା ପାଣି ଏବଂ ଦହି ପାଣି ଆମର ଯାହା ଇଏ ଆମେ ଯାହା ମୁଁ ପୂର୍ବରୁ ଯାହା କହିଥିଲି ଅନ୍ୟ ଶିବିର ଉଦ୍ଘାଟନ ବେଳେ, ଜଳସେବା ଶିବିର ଉଦ୍ଘାଟନ ବେଳେ, ଇଏ ଯେତେ ଦିନ ପର୍ଯ୍ୟନ୍ତ ଆମର ଇଏ ଗରମ ଚାଲୁ ରହିଥିବ, ଆମର ଇଏ ଜଳସେବା ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଥଣ୍ଡା ପାଣି, ଦହି ପାଣି, ଦରକାର ପଡ଼ିଲେ ଆମ ମଧ୍ୟ ତରଭୁଜ କେତେବେଳେ ହେଲା କି ବେଲ କେତେବେଳେ ହେଲା, ଯେହେତୁ ଇଏ ମନ୍ଦିର ଏରିଆ, ତେଣୁ ଏଠିକି ବେଲ ଏ ଟିକେ ନିହାତି ଆବଶ୍ୟକ। ଏଠି ସମସ୍ତଙ୍କର ଚାହିଦା ଯେ ବେଲ କେମିତି ଟିକେ ହେଲେ ଭଲ ହେବ। ତେଣୁ ଆମର ଦହି ପାଣି, ଏ ଥଣ୍ଡା ପାଣି ଇଏ ଚାଲୁଛି, ମଝିରେ ମଝିରେ ଇଏ ବେଲ ବି ଚାଲିବ। ତେଣୁ ଇଏ ଜଳସେବା ଏକ ପୁଣ୍ୟ କାମ, ଧର୍ମ କାମ। ଯାହା ବି ରାସ୍ତାରେ ଗଲେ ମଧ୍ୟ ବହୁତ ଲୋକମାନେ ଆମେ ଅନୁଭବ କରୁଛୁ, ଟିକେ ଜଳ, ଟିକେ ଥଣ୍ଡା ଜଳ ଟିକେ ପାଇପାରୁନାହାନ୍ତି। ତେଣୁ ଏଇ ଅସୁବିଧାକୁ ଆମେ ଲକ୍ଷ୍ୟ ରଖି ବର୍ତ୍ତମାନ ଇଏ ମନ୍ଦିର ସାମ୍ନାରେ, ଲିଙ୍ଗରାଜ ମନ୍ଦିରଙ୍କ ସାମ୍ନାରେ ଠିକ୍ କରିକି ଆରମ୍ଭ କରିଛୁ। ଇଏ ଚାଲିବ, ଆଗକୁ ଇଏ ଚାଲିବ। ଧନ୍ୟବାଦ।
ବ୍ୟବସ୍ଥା କରାଯାଇଛି, ଆପଣ ଆଜି ଆସିଥିଲେ ଅତି ଭାବରେ, କ'ଣ କହିବେ?
ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଶ୍ରୀଯୁକ୍ତ ସୁବ୍ରତ କୁମାର ମହାନ୍ତି ବାବୁ ଜଳଛତ୍ର କରିଛନ୍ତି, କିନ୍ତୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଆଜି ଯେଉଁ ଜଳଛତ୍ର ଆରମ୍ଭ ହେଲା, ଏଠି ଖାଲି ଆମ ଓଡ଼ିଶା ନୁହେଁ, ଭାରତବର୍ଷରୁ ଯେତେ ତୀର୍ଥଯାତ୍ରୀ ମନ୍ଦିରକୁ ଆସୁଛନ୍ତି, ପାଣି ଟୋପାଏ ପାଉନାହାନ୍ତି, ସମସ୍ତଙ୍କ ସେବାରେ ଲାଗିବ। ଲିଙ୍ଗରାଜଙ୍କୁ ଜଳ ଦେବା ଯାହା, ଏଠି ସବୁ ଜୀବ ଉପରେ, ଜୀବ ହିଁ ଶିବ, ଜୀବମାନଙ୍କୁ ମଧ୍ୟ ଜଳ ପ୍ରଦାନ କରିବା ଏ ଖରାଦିନେ ସବୁଠୁ ବଡ଼ କାର୍ଯ୍ୟକ୍ରମ ସେ ଗ୍ରହଣ କରିଛନ୍ତି।
ଧନ୍ୟବାଦ।
ଅନ୍ୟ ନେତାମାନେ ଏଠି ଆସିଥିଲେ, କର୍ପୋରେଟର ଆସିଥିଲେ, ଗଲାଉ ଆସିଥିଲେ, ଡବ୍ଲ୍ୟୁ ଆସିଥିଲେ, ସାମର୍ଥା ସମସ୍ତେ, ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କର ଆଶୀର୍ବାଦ ରହିଛି। ଏ ଜଳଛତ୍ର ଚାଲିଛି, ଚାଲିଛି।
ସରିଯାଉ, ଭିତରେ ସରିଯାଉ, ତାପରେ
ଏପଟେ ପଛପଟେ।
ଅଲରେଡ଼ି ଆମେ ଆରମ୍ଭ କରିସାରିଛୁ ଏଇଭଳିଆ ଜଳଛତ୍ର। ଇଏ ଯେତେ ଦିନ ପର୍ଯ୍ୟନ୍ତ ଆମର ଇଏ ଗରମ ରହିଥିବ, ଆମର ଇଏ ଦହିପଣା, ସାଦା ପାଣି, ଥଣ୍ଡା ପାଣି ଇଏ ଚାଲୁ ଚାଲୁ ରହିଥିବ, କୌଣସି ଦିନ ବନ୍ଦ ହେବାର ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଆମର ଲୋକାଲ, ଆମର ଯେଉଁ କର୍ପୋରେଟର ବିରଞ୍ଚି ନାରାୟଣ ସୁପୁକାର ମହାଶୟଙ୍କୁ ବିପଦ କହିବା ପାଇଁ।
ଛତ୍ର ହଉଛି, ଯାହା ଭାଇ କହୁଥିଲେ ଏଇନେ, ଆମ ପାଖରେ ଅଛନ୍ତି ଆମର ବରିଷ୍ଠ ନାଗରିକ ତଥା ପୂର୍ବତନ ଅଧ୍ୟକ୍ଷ ଟୁରିଜିମ୍ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି ମହୋଦୟ। ସନ୍ତୋଷ ଭାଇ ଉପସ୍ଥିତ ଅଛନ୍ତି। ଜନାଇ ବାବୁଲି ଠାରୁ ଆରମ୍ଭ କରି, ଦୀପୁ ଭାଇ ଠାରୁ ଆରମ୍ଭ କରି ସମସ୍ତ।
ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମୋ ସମ୍ମୁଖରେ ଅଛନ୍ତି ଯୁବବନ୍ଧୁ, ମା ମାନେ, ସମସ୍ତଙ୍କୁ ଆଜି ଜଳଛତ୍ରରେ ମୁଁ ଅଭିନନ୍ଦନ ଜଣାଉଛି ମଞ୍ଚ ଉପରୁ। ଆଜି ଏ ଯେଉଁ ଜଳଛତ୍ର ହେଉଛି, ଯାହା କହିଲେ ଭାଇ, ଜଳ ସେବା ଦିଆଯାଉଛି, ଥଣ୍ଡା ପାଣି ପ୍ରତ୍ୟେକ ଆଉ ଦହି ପାଣି ପ୍ରତ୍ୟେକ ସମୟରେ ଆମେ ଏଠି ଉପଲବ୍ଧ ଅଛି। ଲୋକଙ୍କ ମନରେ ଯେଉଁ ପ୍ରକାର ସୁଖର ବାତାବରଣ ସଞ୍ଚାର କରିବା ପାଇଁ ଏ ଭାଇଚାରା ଏଠି ସୃଷ୍ଟି କରାଯାଇଛି। ପ୍ରବଳ ଗ୍ରୀଷ୍ମତାପ ଆପଣ ଦେଖୁଥିବେ, ଯେଉଁ ଖରା ହେଉଛି, ଲୋକମାନେ ରାସ୍ତାରେ ଗଲେ କି ଯେଉଁ ଜାଗାରେ ହଉ ସେ ଅତିଷ୍ଠ ହେଇଯାଉଛନ୍ତି, କେଉଁ ସମୟରେ କେତେବେଳେ ସନଷ୍ଟ୍ରୋକ୍ ହେଇଯାଉଛି। ଯାହା ହଉ, ଧନ୍ୟବାଦ ଦେବା ଏ
ବାବୁଲି, ଆସ ଏପଟୁ।
ବସିବାର, ବିଶ୍ରାମ ନେବାର କରିବ। ଆଉ ଗୋଟେ କଥା ହେଲା, ଏ ପାଣି ମାଧ୍ୟମରେ ପ୍ରତ୍ୟେକ ମନରେ ଆମେ ପ୍ରତ୍ୟେକ ଭାବନାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏ ଯେଉଁ ପାଣି ପହଞ୍ଚେଇବା, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଆଶୀର୍ବାଦ କାମନା କରିବ। ଏ ଜଳଛତ୍ର ଆହୁରି ଆଗକୁ ଯାଉ। ଭୁବନେଶ୍ୱର ମହାନଗର ନିଗମ ଭିତରେ ଯେତିକି ଜଳଛତ୍ର ଚାଲିଛି ଏବଂ ଏ ଜଳସେବା ସବୁଠାରୁ ଉତ୍କୃଷ୍ଟ ଜଳସେବା ହଉ ଏବଂ ପାଣି ଯୋଗାଇ ଦେବାକୁ ସେ ସତ ଚେଷ୍ଟା କରୁ। ଧନ୍ୟବାଦ।
ଅନେକ ଜାଗାରେ ଏ ଜଳସେବା କେନ୍ଦ୍ର ଖୋଲିଛନ୍ତି ଏବଂ ଆଜି ଇଏ ଗୋଟେ ମହାନ ଜାଗା, ପବିତ୍ର ଜାଗା, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସମ୍ମୁଖରେ ପଞ୍ଚସାହିର ଏ ମା ଦୁର୍ଗାଙ୍କର। ଆଶା କରୁଛି ନିଶ୍ଚିତ ଭାବରେ ଆମେ ଇଏ ଗୋଟେ ଭାଇଚାରା ସୃଷ୍ଟି କରିବ ଏବଂ ନିଶ୍ଚିତ ଭାବରେ ଆମେ ଖରା ଦିନରେ ଲୋକମାନଙ୍କ ପାଇଁ ସହାୟ ହେବ, ଟିକେ ପାନୀୟ ଜଳ ପାଇବେ, ଏଇ ଆଶା ନିଶ୍ଚିତ ଭାବରେ ରହିବ ଏବଂ ଏହା ସହାୟକ ହେବ ବୋଲି ଆଶା। ଦୀପୁ ବାବୁଙ୍କୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା। ସେ ଏସବୁ ବିଭିନ୍ନ କାର୍ଯ୍ୟରେ ନିଜକୁ ଜାରି ରଖିଛନ୍ତି। ଉଦ୍ଘାଟନ ହିସାବରେ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ସମର୍ଥ ମହୋଦୟ ଏବଂ ବର୍ତ୍ତମାନର କର୍ପୋରେଟର, ଆମ ସମସ୍ତଙ୍କର ସ୍ଥାନୀୟ ନେତା ମହୋଦୟ, ଦୀପୁ ଭାଇ, ପ୍ରସନ୍ନ ଭାଇନା, ମିହିର ଭାଇଙ୍କଠୁ ଆରମ୍ଭ କରି ବେନୁ ଭାଇ ଆମର ଅଛନ୍ତି।
ପ୍ରସନ୍ନ ଭାଇ, ଆସନ୍ତୁ, ଭାଇ ଆସନ୍ତୁ।
ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏ ଛୋଟ କାର୍ଯ୍ୟ ହେଲେ ମଧ୍ୟ ଏହାର ଅନେକ
ଭାଇ ଆସନ୍ତୁ।
ପ୍ରଭାବ ରହିଛି, ଆବଶ୍ୟକତା ରହିଛି। ଦୀପୁ ବାବୁଙ୍କୁ ଅନେକ ଅନେକ କୃତଜ୍ଞତା ସମସ୍ତଙ୍କୁ।
ଗାଡ଼ିରେ ବସିବା, ଗାଡ଼ିକି ଆସୁନା ଗାଡ଼ି ଗାଡ଼ି ଗ୍ଲାସ୍ ସେଇଠି ଅଛି। ଭାବିଲେ ଗୋଟେ ଦେଇଦିଅ।
ଆସନ୍ତୁ।